ଭାରିଜା ଗୋଟେ ମାନେ ଫର୍ଷ୍ଟ ଫିଲ୍ମ ନାଁଟା ଭଗୀୟା ଭାରିଜା, ମୁଁ ବି ବୁଝିପାରିନଥିଲି। ତାପରେ ଯେତେବେଳେ ବୁଝିଲି, ମିନ୍ସ ଭାରିଜା ମିନ୍ସ ୱାଇଫ୍, ତାପରେ ଜାଣିଲି। ତେଣୁ ଭାରିଜା ତ ବହୁତ ଥର ହେଇଛି ବହୁତ ଜଣଙ୍କର ସୁଟିଂରେ, କିନ୍ତୁ ଏଇଟା ଗୋଟେ ବହୁତ ହି ଟ୍ରେଣ୍ଡି ସବଜେକ୍ଟ ଆଉ ଏକଦମ ର ଅରିଜିନାଲ ଓଡ଼ିଶାର ସେ ସୌନ୍ଦର୍ଯ୍ୟ, ବହୁତ କିଛି ପରିପୂର୍ଣ୍ଣ ଅଛି ଫିଲ୍ମରେ। କାହିଁକିନା ମୋ ତଣ୍ଟି ଆକ୍ଚୁଆଲି ଟିକେ ପଡ଼ିଯାଇଛି ରାତି ସାରା ହୋଲ୍ ନାଇଟ୍ ସୁଟିଂ କରିକି। ଆମେ ଲାଷ୍ଟ 18 ଦିନ ହେଲା ଆମେ ଥିଲୁ ଗୋଟେ ଗାଁରେ, ବହୁତ ସୁନ୍ଦର ଗାଁରେ। ସେଠି ମୋର ଭାରିଜା ଗେଟଅପ୍ରେ ମୁଁ ପୁରା ଥିଲି। ଏବେ ଯେଉଁ ଗେଟଅପ୍ରେ ଅଛି, ସେଇଟା ମୋ ଭାରିଜା ଗେଟଅପ୍ ନୁହଁ। ତେଣୁ ଭାରିଜା ଯେଉଁ ପିଓର ଭାରିଜା ହେଇକି ମୋତେ ଭାରି ବହୁତ ବହୁତ ହି ଭଲ ଲାଗିଛି, କାହିଁକିନା ମୁଁ ଯେତେବେଳେ ଫାଷ୍ଟ କଣ୍ଟେଣ୍ଟ ଶୁଣିଲି, ମୁଁ ଥରକରେ ୟେସ୍ କହିଥିଲି କି ୟେସ୍, ମୁଁ କରିବି, କାହିଁକିନା ଏଇଟା ବହୁତ ହି ଟଫ୍ ସବଜେକ୍ଟ। ଭାରିଜା ସହିତ ତାର ମଡ଼ର୍ଣ୍ଣ ଲୁକ୍ ଅଛି, ବୋଲ୍ଡ ଲୁକ୍ ଅଛି ଆଣ୍ଡ ଆକ୍ଟିଂର ବହୁତ ଭ୍ୟାରିଏସନ୍ ଅଛି, ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ବହୁତ ବହୁତ ପ୍ରକାର ସେଡ଼୍ ଅଛି। ଫିଲ୍ମଟା ଆପଣ ଦେଖିଲେ ଜାଣିବେ କି ଗୋଟେ ଗାଁର ସ୍ତ୍ରୀ ଲୋକର, ଗାଁର ବିବାହିତ ସ୍ତ୍ରୀ ଯେଉଁ ଯାହାର ଇଚ୍ଛା ଅଛି ରିଲ୍ସ କରିକି ବହୁତ ଫେମସ୍ ହେବା ପାଇଁ, ଯିଏ ଅଲରେଡ଼ି ଫେମସ୍ ଗାଁରେ, ତାର ମିଲିୟନ୍ ମିଲିୟନ୍ ଭ୍ୟୁର୍ସ ଅଛି, ସେ ଅଲରେଡ଼ି ଫେମସ୍। ଯେମିତିକି ଆମେ ରିଲ୍ସରେ ଦେଖୁଛେ, ଆମେ କିଛି ରିଲ୍ସ କରୁନେ। ଆଜିକା ଡେଟ୍ରେ ଯେମିତି ରିଲ୍ସ କରିକି ଟ୍ୟାଲେଣ୍ଟ ଆଗକୁ ବାହାରୁଛନ୍ତି, ବହୁତ ଆଗକୁ ମାନେ ଆଗକୁ ବଢ଼ୁଛନ୍ତି, କେଉଁ କେଉଁ ଜାଗାରେ ପହଞ୍ଚିଲେଣି ରିଲ୍ସ ଦ୍ୱାରା, ସେମିତି ହିଁ ଗୋଟେ ସବଜେକ୍ଟ ଏଇଟା। ତ ରିଲ୍ସ କରିକି ସିଏ କେଉଁ ଜାଗାରେ ପହଞ୍ଚୁଛି, ସେ ସ୍ତ୍ରୀ ଲୋକ ଯିଏ ବିବାହିତ ସ୍ତ୍ରୀ କେଉଁଠି ପହଞ୍ଚୁଛି, ତା ଭଗିଆ ତାକୁ କେତେ ସପୋର୍ଟ କରୁଛି, ସ୍ତ୍ରୀ ସହିତ କ'ଣ ଘଟଣା ଘଟୁଛି, ସେ ସବୁ କିଛି ଭରପୁର ଅଛି। ଆଣ୍ଡ ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଇଣ୍ଟେଲେକ୍ଚୁଆଲ କମେଡ଼ି, ମାନେ ଲାଇକ୍ ଆମେ କମେଡ଼ି ନାହିଁ, ବଟ୍ ଆପଣ ହସିବେ, ଏମିତି ଅଛି। ମାନେ ଭଗିଆ ଭାରିଜାର ସିନ୍ସ ଯେଉଁ ଗାଁରେ ସବୁ ଅଛି, ତା ଦେଖିଲେ ହିଁ ମଜା ଲାଗିବ। ମାନେ ମୁଁ ଆକ୍ଚୁଆଲି ୱେଟ୍ କରିଛି କି କେତେବେଳେ ଫିଲ୍ମଟା ରିଲିଜ୍ ହେବ ଆଣ୍ଡ ପୁରା ଫିଲ୍ମଟା ବସି ଦେଖିବି। ସମସ୍ତେ ଏଣ୍ଟରଟେନ୍ ହେବେ। ମୁଁ ତ ଚାହୁଁଛି କି ସମସ୍ତେ ନିଜ ନିଜ ଭାରିଜାଙ୍କୁ ଧରିକି ଆସନ୍ତୁ ଆଣ୍ଡ ସମସ୍ତେ ଗୋଟେ ଗୋଟେ ଭଗିଆ, ଏଇଠି ସମସ୍ତଙ୍କର ଭାରିଜା ଅଛନ୍ତି। ବହୁତ ସୁନ୍ଦର ସୁନ୍ଦର ସିନ୍ସ ଅଛି ଏଥିରେ, ଆପଣମାନେ ଦେଖନ୍ତୁ, ବଢ଼ିଆ ଲାଗିବ ଫିଲ୍ମ। ଆଉ ପଚାରି ଦିଅନ୍ତୁ, ସେ ପଚାରି ଦିଅନ୍ତୁ ଆଉ କ'ଣ।
ଏ ଥିବ, ସେମାନେ ଆପଣଙ୍କ କଥାକୁ ଭାରି ଆନନ୍ଦରେ ଶୁଣୁଥିବେ।
ନିହାତି, ଆମେ ତ ସୁଟିଂ କରୁଥିଲୁ, ଗୋଟେ ଜଣଙ୍କ ନାଁ ଭଗିଆ ଭାଲା। ଆମେ ମେଡ଼ିକାଲରେ ସୁଟ୍ କରୁଥିଲୁ, ଜଣଙ୍କ ନାଁ ଭଗିଆ ଭାଲା। ତେଣୁ ବହୁତ ଖୁସି ଲାଗିଲା। ଏମିତି ବହୁତ ଭଗିଆ ଅଛନ୍ତି ଯେଉଁମାନେ ତାଙ୍କ ଭାରିଜା ସହିତ ବହୁତ ଖୁସିରେ ଅଛନ୍ତି। ସମସ୍ତେ ଆସନ୍ତୁ ଆଣ୍ଡ ଫିଲ୍ମଟିକୁ ଦେଖିବେ, ବହୁତ ବହୁତ ମଜା ଲାଗିବ। ଏଥିରେ ଇମୋସନ୍ସ, କମେଡ଼ି, ମସ୍ତି ସବୁ ଭରିକି ଅଛି। ଆଣ୍ଡ ଇଣ୍ଟରେଷ୍ଟିଂ ହେଉଛି, ମୋର ଏଥିରେ ଡିରେକ୍ଟର ହେଇଛନ୍ତି ବବି ମିଶ୍ର ଆଣ୍ଡ ମୋର ମେକଅପ୍ ଆର୍ଟିଷ୍ଟ ହେଇଛନ୍ତି ପୁପି ଭାଇ। ପୁପି ଭାଇଙ୍କର ଏଥିରେ ଗୋଟେ ନୂଆ ଗେଟଅପ୍, କାହିଁକି ପୁପି ଏଥିରେ ଝିଅ ଗେଟଅପ୍ ହେଇଛନ୍ତି, ଗୋଟେ ନୂଆ ଚରିତ୍ର ତାଙ୍କୁ ଦେଖିବାକୁ ମିଳିବ। ତେଣୁ ସମସ୍ତଙ୍କର ଡିଫରେଣ୍ଟ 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 ସେଡ଼୍ ଅଛି, ତ ଡେଫିନେଟଲି ସମସ୍ତଙ୍କୁ ବହୁତ ଭଲ ଲାଗିବ। Intellectual film and it's a completely different story, different content, so
ଇଏ କିଏ ଅଟୋ ବାଲା ଆସି ପଶିଗଲେ ମଝିରେ?
ଅଟୋବାଲା।
ଦେବଯାନୀ ବହୁତ
ସର୍ଟରେ ଡାକିବା ପାଇଁ ଆସିଛନ୍ତି, ଜମା ଆପଣ ତାଙ୍କ କଥାରେ
ନାଇଁ, ସର୍ଟ। ଦେବଯାନୀ ବହୁତ ସୁନ୍ଦର ଆକ୍ଟ୍ରେସ୍, ଭାରି କୋଅପରେଟିଭ। ଆମର ଖରା ପଳେଇ ଯାଉଛି, ଯଦି ଏଟା ନ ହେଇପାରିବ ତାହେଲେ ପୁଣି ଗୋଟେ ଦିନ ମୋତେ ପନିଶମେଣ୍ଟ ଦେବାକୁ ପଡ଼ିବ। ପ୍ଲିଜ୍ ଟିକେ 5 ମିନିଟ୍, ତାପରେ ଆମେ ଆସିବୁ।
ଯେ ହରି ଭାଇ, ଆପଣ ସୁଟିଂ କର, ଏଇ ତ ଗୋରା ଅଛନ୍ତି, ଆପଣଙ୍କର ଖରାପ ପଳେଇଲେ ଆମ
ଟୋଟାଲ ସେଇ ତ ଗୋରା କଳା କମ୍ବିନେସନ ସିନେମା, ଗୋରା କଳା କମ୍ବିନେସନ ସିନେମା ଦେଖିବ। ଗୋରା କଳା, ସାଧାରଣତଃ ସ୍ତ୍ରୀମାନେ ଗୋରି ଥାନ୍ତି ଆଉ ପୁରୁଷମାନେ କଳା ଥାନ୍ତି।
ନାଇଁ, ଗୋରା ପୁରୁଷମାନେ ବି ଥାନ୍ତି, ସେମିତି ନାହିଁ। ସମସ୍ତେ ଅଛନ୍ତି ଡିଫରେଣ୍ଟ ଡିଫରେଣ୍ଟ।
କୋଉଠି?
କିଏ ଗୋରା କିଏ କଳା ସହିତ କିଛି ସମ୍ପର୍କ ଲାଗିଲା ନାହିଁ। କିନ୍ତୁ ଆମର ଯୋଉ ସବଜେକ୍ଟ ହଉଛନ୍ତି, ସେ ଅଟୋ ଡ୍ରାଇଭର ହେଇଛନ୍ତି ଆଣ୍ଡ ମୁଁ ତାଙ୍କର ଗୋଟେ ଘରୋଇ ଯୋଉ ୱାଇଫ ଯୋଉ କୁହନ୍ତି, ସିଏ କୋଉ ଜାଗାରେ ପହଞ୍ଚୁଛନ୍ତି ଆଉ ମୋର ଏଇ ଭେଷ କେମିତି ହଉଛି, ସେଟା ତ ଦେଖିଲେ ଜାଣିପାରିବେ।
ସ୍ତ୍ରୀ ଲୋକମାନେ ସାଧାରଣତଃ ଦେଖୁଥିବ ପୁରୁଷ କଳା ଥାନ୍ତି, ସ୍ତ୍ରୀ ଲୋକ ଗୋରା ଥାନ୍ତି। ଏଇଟା ଗୋଟେ ନୂଆ କଥା ନୁହଁ।
50%।
80%। ଏ ଦେଖ ଗୋରି, ଏ ଦେଖ, ଟୋଟାଲ ଏଠି ଯଦି ଅଛନ୍ତି ପୁରୁଷ ସବୁଗୁଡ଼ା କାଳିଆ।
ଯେ ଇଣ୍ଡଷ୍ଟ୍ରି ଟିକେ ପୁରୁଷମାନଙ୍କ ପ୍ରତି ଅବିଚାର କରୁଛି, ଅତ୍ୟାଚାର କରୁଛି, ତା ଉପରେ କ'ଣ କହିବେ?
ନା, ଆମେ ସେଗୁଡ଼ା କହିପାରିବୁନି।